ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 3ଟା, 3:30 ହେଉଛି ଆଫ୍ଟରନୁନ୍ର। ତ ଆମର ସବୁ ଲଞ୍ଚ ଖାଇକି ସମସ୍ତେ ଶୋଇଥିଲେ, ପିଲାମାନେ ବି ସବୁ ଶୋଇଛନ୍ତି। ମୁଁ ଏବେ ଭାବିଲି ଟିକେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଟିକେ ଭିଡ଼ିଓ ବନେଇବି। ତ ସେଇଥିପାଇଁ ମୁଁ ଗାଁକୁ ଯାଇଥିଲି। ତ ବାବୁର ମୁଣ୍ଡନ ହେଲା, ତ ସେଇଥିରେ ତାକୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି ଆଉ ମୋତେ ବି କ'ଣ କ'ଣ ସବୁ ମିଳିଛି ଆଉ ମୁଁ କ'ଣ ସବୁ ନେଇକି ଆସିଛି, ତ ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଫଳରେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓଟାକୁ ଦେଖିବା।
ତ ଦେଖନ୍ତୁ, ଏସବୁ କପଡ଼ା ମୁଁ ଆଲମାରିରେ ରଖିଦେଇଥିଲି। ଆଉ ବାବୁକୁ ବେଶୀ ଡ୍ରେସ୍ ମିଳିଛି ଆଉ ତା ସାଙ୍ଗରେ ପଇସା ବି ଦେଇଛନ୍ତି ଲୋକମାନେ। ତ ଦେଖନ୍ତୁ, ତ ମୁଁ ଆକୁ ରଖିଦେଇଥିଲି, ତ ଏବେ ମୁଁ ଆପଣମାନଙ୍କ ସାଥେ ସେୟାର କରିବି, ସେଥିପାଇଁ ମୁଁ ବାହାର କରିଛି। ତ ଦେଖନ୍ତୁ, ମୁଁ ଏବେ ସବୁ କପଡ଼ାକୁ ମୁଁ ଦେଖାଇ ଦେଉଛି। ତ ଏଥିରେ 7 ହଳ ଡ୍ରେସ୍ ଅଛି। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ଚନ୍ଦନ କଲର୍ର ଡ୍ରେସ୍ଟା। ତ ଏଇ ଡ୍ରେସ୍ଟା ମୁଁ ତା ପାଇଁ ମୁଣ୍ଡନ ଦିନ ପିନ୍ଧିବା ପାଇଁ କିଣିଥିଲି। ଆଉ ସେଦିନ ତା'ର ଚୁଟି କାଟିଲା ପରେ ମୁଁ ଆକୁ ଗାଧେଇକି ଏଇ ଡ୍ରେସ୍ଟା ପିନ୍ଧେଇ ଦେଇଥିଲି, ତା'ର ଯେଉଁଦିନ ମୁଣ୍ଡନ ଥିଲା। ତାପରେ ଏଇ ଡ୍ରେସ୍ଟା ଆଉ ଗୋଟେ ଦେଖନ୍ତୁ। ତ ଏଇଟା କଟନ୍ ଡ୍ରେସ୍ଟା, ଆର ସାର୍ଟଟା ପୁରା କଟନ୍ ଅଛି ଆଉ ତା'ର ପ୍ୟାଣ୍ଟଟା ଫୁଲ୍ ପ୍ୟାଣ୍ଟଟା ଦେଖନ୍ତୁ। ତ ଦେଖନ୍ତୁ ତାର ପ୍ୟାଣ୍ଟଟା। ତ ସବୁ ବାବୁକୁ ଟିକେ ବଡ଼ ବଡ଼ ସାଇଜ୍ର ଅଛି, ତ ସେ ଆଉ ଟିକେ ବଡ଼ ହେଲା ପରେ ବି ତାକୁ ଏଇ ଡ୍ରେସ୍ ସବୁ ହେଇଯିବ। ତ ତାପରେ ଆଉ ଗୋଟେ ଡ୍ରେସ୍ ଦେଖାଉଛି। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଏଇଟା ଜିନ୍ସ ପ୍ୟାଣ୍ଟ ଅଛି। ତ ଏଥିରେ ବେଲ୍ଟ ବି ଲାଗିଛି ପୁରା, ଦେଖନ୍ତୁ। ତ ଏଇ ପ୍ୟାଣ୍ଟଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଏଥିରେ ବେଲ୍ଟ ବି ଲାଗିଛି। ତାପରେ ଏ ପ୍ୟାଣ୍ଟଟା, ତାପରେ ଆ ସାଙ୍ଗରେ ସାର୍ଟ ଅଛି ଦେଖନ୍ତୁ। ସେ ସାର୍ଟଟା ବି କଟନ୍ଟା ପୁରା, ଦେଖନ୍ତୁ, ଏ ସାର୍ଟ ବି ପୁରା କଟନ୍ ସାର୍ଟଟା। ତ ଦେଖିଲେ, ତାପରେ ମୁଁ ଆଉ ଗୋଟେ ସାର୍ଟ ଦେଖାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଟି ସାର୍ଟଟା। ତ ଟି ସାର୍ଟ ସାଙ୍ଗରେ ତା ସାଙ୍ଗରେ ବି ଜିନ୍ସ ପ୍ୟାଣ୍ଟ ଅଛି। ତ ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ର ଜିନ୍ସଟା, ଏଥିରେ ବି ବେଲ୍ଟ ଲାଗିଛି। ତାପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଡ୍ରେସ୍। ତ ଏଇଟା ହାଫ୍ ପ୍ୟାଣ୍ଟଟା ଦେଖନ୍ତୁ, ଜିନ୍ସର ହାଫ୍ ପ୍ୟାଣ୍ଟଟା। ତ ହାଫ୍ ପ୍ୟାଣ୍ଟ ତା ସାଙ୍ଗରେ ଟି ସାର୍ଟ ଅଛି। ତ ଆ ସାଙ୍ଗରେ ରେଡ଼୍ କଲର୍ ଟି ସାର୍ଟଟା ଦେଖନ୍ତୁ। ତାପରେ ଆଉ ଗୋଟେ ଡ୍ରେସ୍ ଦେଖନ୍ତୁ, ଏଇଟା ବି ଟି ସାର୍ଟକୁ ଜିନ୍ସ ପ୍ୟାଣ୍ଟ। ତ ଏଇ ଟି ସାର୍ଟଟା ଦେଖନ୍ତୁ, ଫୁଲ୍ ହାତ ଅଛି ଏଥିରେ। ଏଇଟା ଫୁଲ୍ ହାତ ଟି ସାର୍ଟଟା, ତା ସାଙ୍ଗକୁ ଜିନ୍ସ ପ୍ୟାଣ୍ଟ ଏଇଟା ବି। ତ ଦେଖନ୍ତୁ, ତାପରେ ଏଇଟା ଲାଷ୍ଟ ପ୍ୟାଣ୍ଟ ସାର୍ଟ। ତ ଏଇଟା ବି ଦେଖନ୍ତୁ ଟି ସାର୍ଟଟା, ଏଇଟା ୟେଲୋ କଲର୍ର, ୟେଲୋ କଲର୍ ଟି ସାର୍ଟ, ତା ସାଙ୍ଗରେ ଜିନ୍ସ ପ୍ୟାଣ୍ଟ ବ୍ଲାକ୍ କଲର୍ର। ତ ଏଇଥିରେ ବି ବେଲ୍ଟ ଲାଗିଛି ପ୍ୟାଣ୍ଟରେ। ତ ଏଇ ପ୍ୟାଣ୍ଟଟା। ତାପରେ ଦେଖନ୍ତୁ, ଏଇ ସବୁ ଲୁଙ୍ଗି ଟବାଲ ସବୁ ହଜବେଣ୍ଡକୁ ମିଳିଛି। ତ 3 ହଳ ଅଛି ଏଥିରେ ଲୁଙ୍ଗି ଟବାଲ। ତ ଆକୁ ମୁଁ ରଖିଦେଉଛି ସାଇଡ଼୍ରେ। ତାପରେ ମୁଁ ଦେଖାଉଛି ମୋର କଟନ୍ ଶାଢ଼ୀ।
ତ ମୋତେ କଟନ୍ ଶାଢ଼ୀ 5ଟା ମିଳିଥିଲା। ତ 5ଟାରୁ ମୁଁ 2ଟା ରଖିକି ଆସିଛି ଗାଁରେ, ଆଉ 3ଟା ଆଣିଛି। ତ ମୁଁ 3ଟାକୁ ଦେଖାଉଛି। ତ ଦେଖନ୍ତୁ ଏଇ କଟନ୍ ଶାଢ଼ୀଟା। ତ ଏଇଟା ଗ୍ରୀନ୍ କଲର୍କୁ ପର୍ପଲ୍ କଲର୍ର ଶାଢ଼ୀଟା ଭଲ ଦେଖାଯାଉଛି। ତାପରେ ଆଉ ଗୋଟେ ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍କୁ ନେଭି ବ୍ଲୁ କଲର୍ର। ତ ଏଇଟା ବି ଗୋଟେ କଟନ୍ ଶାଢ଼ୀ ଦେଖନ୍ତୁ। ତ ଏଇଟା 2ଟା ହେଲା, ଆଉ ଗୋଟେ ଲାଷ୍ଟ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗୋଟେ କଟନ୍ ଶାଢ଼ୀ। ତ ଏଇଟା ଅରେଞ୍ଜ କଲର୍ ଆଉ ପିଙ୍କ କଲର୍ ସବୁ ଏମିତି କଲର୍ ମିକ୍ସ ଅଛି ଏଇ ଶାଢ଼ୀରେ। ତ ଏଇଟା ବି ଭଲ ଦେଖାଯାଉଛି।
ତ ମୋର ଲୁଗା 3ଟା, ତ ଆହୁରି କଟନ୍ ଶାଢ଼ୀ ଆହୁରି 2ଟା ଅଛି। ତ ମୁଁ ଗାଁରେ ଛାଡ଼ିକି ଆସିଛି କଟନ୍ ଶାଢ଼ୀ। ଆଉ ଏସବୁ ଶାଢ଼ୀ ଆମ ଦାଦାମାନେ ଦେଇଥିଲେ, ଆଉ ଗୋଟେ ମାମୁଁ ଘର ଦେଇଥିଲେ, ଆଉ 2 ଜଣ ଦାଦା ତାଙ୍କେ 2 ଜଣ ଦେଇଥିଲେ। ଆଉ ଜେଜେମାଙ୍କ ଡେଥ୍ ହେଇଯାଇଥିଲା, ତ ସେଥିପାଇଁ ବି ଯାଇନଥିଲି। ତ ତା ପାଇଁ ବି ଦେଇଛନ୍ତି 2ଟା ଲୁଗା, ତ ଲୁଙ୍ଗି ଟବାଲ ଏସବୁ ଦେଇଛନ୍ତି। ଆଉ ତାପରେ ମୁଣ୍ଡନ ହେଲା, ତ ସେଇଥିପାଇଁ ବୋଲି ଲୁଗା ଆଉ ଲୁଙ୍ଗି ଟବାଲ ଦେଇଥିଲେ ଦାଦାମାନେ ଦେଇଥିଲେ। ଆଉ ମାମୁଁ ଘରକୁ ଯାଇଥିଲି, ସେ ବି ଦେଇଥିଲେ। ଆଉ ମୁଁ କିଣିକି ଆଣିଛି। ଆଉ
ତ ଦେଖନ୍ତୁ, ମୁଁ ଏଇଟା ଗୋଟେ ଫୁଲମାଳ। ତ ଏଇଟା ଗଜରା ମାଳ ଯାକ ବିକା ହେଉଛି ସେପଟେ, ଆମର ଗଞ୍ଜାମ ସାଇଡ଼୍ରେ ବେଶୀ ଲଗାଉଛନ୍ତି, ବ୍ରହ୍ମପୁର ପଟେ। ତ ଏଇସବୁ ବେଶୀ ତେଲୁଗୁ ମାନେ ଲଗାଉଛନ୍ତି। ତ ସେପଟର ଲୋକମାନେ ବେଶୀ ଲଗାଉଛନ୍ତି, ଏଇଟା ଚୁଟିରେ ଲଗାଉଛନ୍ତି। ତ ଚୁଟିରେ ଏମିତି ଗଜରା କରିକି ଲଗାଉଛନ୍ତି। ଆଉ ଦେଖିବାକୁ ଦେଖନ୍ତୁ କେତେ ସୁନ୍ଦର ଅସଲି ଟାଇପ୍ର ଦେଖାଯାଉଛି। ତ ଏମିତି ଲଗେଇଲା ପରେ ଆଉ ଏଇଟା ଅସଲି କି ନକଲି କିଏ କହିବନି। ତ ଦେଖିବାକୁ ପୁରା ଅସଲି ଫୁଲ ଟାଇପ୍ର ଦେଖାଯାଉଛି। ତ ସେଇଥିପାଇଁ ସମସ୍ତେ ଲଗାଉଛନ୍ତି ସେପଟେ। ତ ମୁଁ ଦେଖିଲି, ତ ନେଇକି ଆସିଥିଲି 2ଟା। ତ ଏଇଟା ମୁଁ ମାର୍କେଟ ଆଡ଼େ କୁଆଡ଼େ ଯାଇନି ନେବା ପାଇଁ। ତ ଏଇଟା ପାର୍କରେ ମୁଁ ନେଇଥିଲି, ପାର୍କ ବୁଲିବାକୁ ଯାଇଥିଲି। ତ ତାପରେ ମୁଁ ଦେଖନ୍ତୁ ଚୁଡ଼ି, ଏଇ ଚୁଡ଼ିଟା ବି ମୁଁ ପାର୍କରୁ ହିଁ ନେଇଥିଲି। ତ ଏଇଟା ହେଉଛି 100 ଟଙ୍କା ଏ ଚୁଡ଼ି। ଆଉ ସେ ଫୁଲମାଳ ଯାକ ଗୋଟେ ଗୋଟେ 40 ଟଙ୍କା, ତ 2ଟାକୁ 80 ଟଙ୍କା। ତ ମୁଁ ନେଇଥିଲି। ତାପରେ ଆଉ ମୁଁ କିଛି କିଣିନି ଏତେ। ଆଉ ଏଇଟା ହେଉଛି ଏଇ ଚୁଡ଼ି ଦେଖନ୍ତୁ। ତ ଏଇ ଚୁଡ଼ିଟା ମୁଁ କିଣିନି, ଏଇଟା ମୋ ମାଇଁ ଦେଇଥିଲେ ମୋତେ। ତ ମୁଁ ଯାଇଥିଲି ମାମୁଁ ଘରକୁ, ତ ମାଇଁ ଦେଇଥିଲେ 2 ଡଜନ ଚୁଡ଼ି। ତ ଏଇ ଚୁଡ଼ିଟା ଗୋଟେ, ଆଉ ଗୋଟେ ଚୁଡ଼ିଟେ ଦେଇଛନ୍ତି। ତ ଦେଖନ୍ତୁ, ଏଇଟା ଆଉ ଗୋଟେ ଚୁଡ଼ିଟା ମୁଁ ତାକୁ ଖୋଲିଛି। ଆଉ ମୁଁ ଏତେ ଦୂର ଆସିଲି, ସେଇଥିପାଇଁ ମୁଁ ପେପରରେ ପୁରା ବାନ୍ଧିକି ଆଣିଥିଲି, କାହିଁକିନା ଭାଙ୍ଗିଯିବ ସେଇଥିପାଇଁ। ତ ଏଇ ଚୁଡ଼ିଟା ଗୋଟେ ଦେଖନ୍ତୁ। ତ 2 ଡଜନ ଚୁଡ଼ି ବାସ୍ ଦେଇଥିଲେ ମାଇଁ, ଆଉ ଗୋଟେ କଟନ୍ ଶାଢ଼ୀ ଦେଇଥିଲେ ମୋତେ। ତ ବାସ୍ ଏତିକି ହିଁ। ଆଉ ଏବେ ତ ମୁଁ ଯାଇକି ବେଶୀ କୁଆଡ଼େ ଯାଇନି, ଆଉ କୁଆଡ଼େ ମାର୍କେଟ ଆଡ଼େ ବି ଯାଇନି। ତ ମୁଁ କିଛି ସପିଂ ବି କରିନି ଏଥର।
ଆଉ ବାକି ସମସ୍ତେ ପଇସା ଦେଲେ। ଆଉ ଆମର ଜଣେ ରାଉରକେଲାରେ ଆଈ ଅଛନ୍ତି, ମାଉସୀ ଅଛନ୍ତି, ତ ତାଙ୍କେ ପଇସା ପଠାଇ ଦେଇଥିଲେ 2000 ଟଙ୍କା। ଆଉ ମାନେ ସେମାନେ ଆସିପାରିଲେନି, ତ ସେଇଥିପାଇଁ ପଇସା ପଠାଇ ଦେଇଥିଲେ। ଆଉ ବାକି ଯେଉଁମାନେ ବି ଆସିଥିଲେ ସବୁ ପଇସା ଦେଇଥିଲେ। ଆଉ ବାକି ଏତିକ ଡ୍ରେସ୍ ମିଳିଛି ବାବୁକୁ। ଆଉ ମୁଁ ଯାଇଥିଲି ମାମୁଁ ଘରକୁ, ସବୁ ସେମାନେ ଦେଇଛନ୍ତି। ଆଉ ଏଇଟା ମୁଁ ବେଶୀ ଏଇ ଥର ଯାଇକି ବେଶୀ କୁଆଡ଼େ କିଣାକିଣି କରିନି, ଟାଇମ୍ ବିଲକୁଲ ହେଲାନି, ଖାଲି ଯାଇକି ମୁଁ ଆସିଗଲି। ତ ଏମିତି ପାର୍କ ଯାଇଥିଲେ, ତ ସେ ପାର୍କରୁ ସେ ଚୁଡ଼ି ଆଉ ଏଇଟା ନେଇଥିଲି, ବାସ୍ ଗଜରା ମାଳ, ବାସ୍ ଏତିକ ହିଁ କିଣିଛି, ଆଉ କିଛି କିଣିନି। ମୁଁ କିଣିବା ପାଇଁ ଟାଇମ୍ ବି ହେଲାନି। ଆଉ ଗୋଟେ 2 ଦିନ ରହିଥିଲେ ମୁଁ କିଣିଥାନ୍ତି। ତ ତା ଝିଅର ପରୀକ୍ଷା ଅଛି କହିକି ମୁଁ ଜଲ୍ଦି ଜଲ୍ଦି ଆମେ ଆସିଲୁ ହେରି, ତ ସେଇଥିପାଇଁ କିଛି କିଣିନି। ଆଉ ଗୋଟେ ଜିନିଷ ମୁଁ କିଣିକି ଆଣିଛି, ଦେଖେଇବି ମୁଁ। ପାଉଁଜି କିଣି ଆଣିଥିଲି, ଦେଖନ୍ତୁ। ଏଇ ପାଉଁଜିଟା ଦେଖନ୍ତୁ, ଏଇଟା ମୋ ଝିଅ ପାଇଁ ନେଇକି ଆସିଥିଲି। ତ ମୁଁ ଯାଇଥିଲି, ମୋର ପୁରୁଣା ପାଉଁଜି ସବୁ ଥିଲା, ତ ପୁରୁଣା ପାଉଁଜି ସବୁ ବଦଳେଇକି ମୁଁ ଏଇସବୁ ପାଉଁଜି ନେଇକି ଆସିଛି। କାହିଁ ଆମର ଆଗରୁ ନେଉଥିଲୁ ସୁନା, ମାନେ ସୁନା ଦୋକାନରୁ, ଆମର ଚିହ୍ନା ଲୋକ ଥିଲା, ତ କୁଲାଡ଼ରେ ସେଇଟା।
ତ ମୁଁ ଗାଁକୁ ଯାଇଥିଲି, ତ ସେଇଠୁ ଗଲାବେଳେ ରାସ୍ତାରେ ତ ମୁଁ ମୋର ପୁରୁଣା କିଛି ପାଉଁଜି ଥିଲା, ତ ମୁଁ ସେ ପାଉଁଜି ଦେଇକି ମୁଁ ବଦଲେଇକି ଆଉ କିଛି ପଇସା ପକେଇକି ମୁଁ ଆଣିଛି। 3 ହଳ ପାଉଁଜି ଆଣିଛି, 2 ଝିଅ ପାଇଁ, ମୋ ପାଇଁ ହଳଟେ। ତ ଏଇ ପାଉଁଜିଟା ଦେଖନ୍ତୁ, ଏଇଟା ହେଉଛି ମୋର ପାଉଁଜି। ତ ମୋଟା ନାହିଁ, ପତଳା ପତଳା ପାଉଁଜି ଆଣିଛି। ଆଜିକାଲି ସବୁ ଏମିତି ଲଗାଉଛନ୍ତି, ତ ସେଇଟା ପାଇଁ ଏଇ ପାଉଁଜିଟା ନେଇକି ଆସିଲି। ତ ଏଇଟା ମୋ ପାଇଁ ଆଣିଛି। ତାପରେ ଆଉ ଗୋଟେ ପାଉଁଜି ଆଣିଛି, ଦେଖନ୍ତୁ। ଏଇ ପାଉଁଜିଟା ଦେଖନ୍ତୁ, ଏମିତି ଏଇ ପାଉଁଜିଟା। ତ ଏଇଟା ଆଉ ସାନ ଝିଅ ପାଇଁ ଏଇ ପାଉଁଜିଟା। ତ ବାସ୍ ଏତିକା ହିଁ ନେଇକି ଆସିଛି। 3 ହଳ ପାଉଁଜି ତ ଏତେ କିଣିଲି। କିଣିଲା ପରେ ଆମର ଚିହ୍ନା ଥିଲେ, ତ ସେଇଥିପାଇଁ ମୋତେ ଗୋଟେ ମୁଦି ଦେଇଛନ୍ତି, ଗୋଡ଼ ମୁଦି। ତ ଆମର ପୁରୁଣା ସମ୍ପର୍କ ଅଛି ତାଙ୍କ ସାଙ୍ଗରେ, ତ ସେଇଥିପାଇଁ ତାଙ୍କେ ପାଉଁଜି ନେଲା ପରେ ମୋତେ ଏଇ ମୁଦି ହଳଟା ଦେଇଥିଲେ, ଗୋଡ଼ ମୁଦିଟା। ଦେଖନ୍ତୁ, ଷ୍ଟୋନ୍ ମୁଦିଟା, ଏଇ ମୁଦିଟା ମୋତେ ଦେଇଥିଲେ ତାଙ୍କେ। ତ ବାସ୍ ଏତିକି ହିଁ ମୁଁ କିଣିକି ଆଣିଛି। ଆଉ ତ ବେଶୀ କିଛି ବୁଲି ପାରିଲିନି କି କିଣି ପାରିଲିନି। ଯୁଆଡ଼େ ଗଲି ବି ଜଲ୍ଦି ଜଲ୍ଦି ଆସିଗଲି, ବେଶୀ ଦିନ ବି ରହିନି, 10-12 ଦିନରେ ମୁଁ ଫେରିକି ଆସିଗଲି। ତାପରେ ଟାଇମ୍ ହେଇଥିଲେ ମୁଁ ଆଉ ଟିକେ ମାର୍କେଟିଂ କରିଥାନ୍ତି, ସିଆଡ଼ୁ ଆହୁରି କ'ଣ କ'ଣ ନେଇକି ଆସିଥାନ୍ତି। ଆଉ ଟାଇମ୍ ହେଲାନି, ସେଥିପାଇଁ ଆଉ ଜଲ୍ଦି ଜଲ୍ଦି ପଳେଇ ଆସିଲି। ତ ଦେଖିଲେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।